ତ ପ୍ରଥମେ ଏବେ ତେଲ ଦେଇଦେବା। ମୁଁ ସକାଳେ ଭଜା ଭାଜିଥିଲି କଡ଼େଇର, ସେଇ କଡ଼େଇରେ କରିଦେଉଛି। ପ୍ରଥମେ ଏବେ ତେଲ ଦେଇଦେବା। ଏବେ ତେଲ ଦେଇଦେଲେ ଏବେ ଆଳୁକୁ ଛାଡ଼ିଦେବି। ପ୍ରଥମେ ଆଳୁକୁ ଭାଜି ନେବା। ସେଥିରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଇକି ତାକୁ ଭାଜି ନେବା। ଏଠି ଆଳୁ ଭାଜି ହେଇଗଲାଣି, ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ଆଳୁକୁ କାଢ଼ି ନେଇଛି। ଏବେ ସୋୟାବିନକୁ ଭାଜିବା। ସୋୟାବିନକୁ ମୁଁ ଗରମ ପାଣିରେ ଭିଜେଇଥିଲି। ସବୁ ସୋୟାବିନକୁ ଚିପୁଡ଼ି ପକାଇ ଦେଇଛି। ଏବେ ସେଥିରେ ଦେଇଦେବା ଲୁଣ। ଲୁଣ ଦେଇ ତାକୁ ବି ସୋୟାବିନକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତ ଏପଟରେ ସୋୟାବିନ ଭାଜି ହେଉଛି। ଚାଲନ୍ତୁ ଦେଖିବା ମୁଁ ମସଲା କ'ଣ କ'ଣ କରିଛି। ମସଲା ବାଟି ନେଇଛି। ଏଥିରେ ମୁଁ ବାଟିଛି ଅଦା, ରସୁଣ, ପିଆଜ ଆଉ ଜିରା, ଅଳ୍ପ ଟିକେ ସୋରିଷ। ଏତିକି ଦେଇ ଭଲ ଭାବରେ ପେଷ୍ଟ କରି ନେଇଛି। ତ ଏଠି ସୋୟାବିନ ଭଜା ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ହଳଦୀଟା ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ହଳଦୀ ଦେଇକି ଟିକେ ଭାଜିଲେ ଭଲ ଦେଖାଯାଏ। ଆଉ ଏଠି ସୋୟାବିନ ଭଜା ହେଇଗଲା, ଏବେ କାଢ଼ି ନେବା। ସୋୟାବିନ ଆଳୁକୁ କାଢ଼ି ନେଇଛି। ଆଳୁ କାଟି ଦେଇଥିଲି, ତାପରେ ସୋୟାବିନ କି ସେଇ ଜାଗାରେ ହିଁ କାଢ଼ି ନେଲି। ଏବେ କଡ଼େଇରେ ଦେଇଦେବା ତେଲ। ଏ ତେଲ ଗରମ ହେଲେ ଏବେ ସେଥିରେ ଦେଇଦେବା ପଞ୍ଚୁ ଫୁଟଣ। ଏ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଏବେ ମସଲାକୁ ଦେଇଦେଇକି ଟିକେ କଷିବା। ମସଲା ଟିକେ ଜରିଗଲାଣି। ଏବେ ସେଥିରେ ଦେଇଦେବା ଲୁଣ, ଏବେ ହଳଦୀ, ଏବେ ଚିକେନ ମସଲା। ଚିକେନ ମସଲା ଦେବା ଦ୍ୱାରା ଭଲ ସ୍ୱାଦ, ଟେଷ୍ଟ ଲାଗେ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ତାପରେ ଏବେ ଦେଇଦେବା ଗରମ ମସଲା। ଏସବୁ ମସଲା ଦେଇ ସାରିଲା ପରେ ତାକୁ କଷିବା ଟିକେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆଉ ଟିକେ କଷିବା। ମୁଁ ମସଲା ଜାରରେ ଟିକେ ମସଲା ଲାଗିଥିଲା, ସେଇ ଜାରରେ ପାଣି ଦେଇଦେଇଛି। ଆଉ ମସଲା କଷିଲା ବେଳେ ହିଁ ସେ ପାଣିଟାକୁ ସାରିଦେବା, ନହେଲେ ତରକାରୀଟା ଦେଲେ କଞ୍ଚା ବାସ୍ନାଟା ଆସିବ। ଏବେ ସେଥିରେ ଦେଇଦେବା ଟମାଟର। ଟମାଟରକୁ ଦେଇକି ଆଉ କିଛି ସମୟ କଷିବା। ଟମାଟର ଜଲ୍ଦି ସିଝିବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼େଇ ନେବା। ଘୋଡ଼େଇ ନେବା ଦ୍ୱାରା ଜଲ୍ଦି ସିଝିଯିବ। ତ ଏବେକୁ ଘୋଡ଼ାକୁ କାଢ଼ି ନେବା। ମୁଁ ମଝିରେ ମଝିରେ ଚଲାଉଥିଲି। ଏବେ ଆମର ମସଲା ଭଲସେ ଜରିଗଲାଣି, କଷି ହେଇଗଲାଣି ପୁରା ଭଲ ଭାବରେ ମସଲା। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଚାରି ସାଇଡ଼ ତେଲ ବାହାରି ଆସିଲାଣି। ଏବେ ସେଥିରେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ସୋୟାବିନ ଆଉ ଆଳୁ। ଆଳୁକୁ ଦେଇକି ଦେଇଛି, ଆକୁ ମଧ୍ୟ ଆଉ କିଛି ସମୟ କଷିବା, ଗ୍ୟାସକୁ ଲୋରେ ରଖିକି। କିଛି ସମୟ କଷିଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଆଉ କିଛି ସମୟ କଷିବା। ପାଣି ଦେଇଦେଇକି ଆଉ କିଛି ସମୟ କଷିବା। ଆଉ କିଛି ଅଳ୍ପ ଟିକେ ପାଣି ଦେଇକି କଷିଲା ପରେ ଏଠି ମୋର କଷାଟା ରେଡ଼ି ହେଇଯାଇଛି। ଏବେ ସେଥିରେ ଦେଇଦେବା ପାଣି।
ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ସେଥିରେ ପାଣି ଦେଇଦେଇଛି। ଏବେ ତାକୁ କଭର କରିନେବା। ତାପରେ ଗ୍ୟାସ୍ ଆମର ଲୋରେ ଥିଲା, ଏବେ ହାଇ କରିଦେବା। ତ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ ଗ୍ୟାସ୍କୁ ଆମେ ଲୋ କରିଦେବା। ତ ଏବେ ଘୋଡ଼ା କରି ଦେଖିବା, ତରକାରୀ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖିଦେବା। ଲୋ କରିଦେଇଥିଲି। ଲୋ ଟୁ ମିଡ଼ିୟମରେ ରଖିଲେ ଆମକୁ ତରକାରୀ ବି ଆଳୁ ବି ଭଲ ଭାବେ ସିଝିବ ଆଉ ଝୋଳ ବି ଯେତିକି ଦରକାର ସେତିକି ରହିବ। ତ ଏବେ ମୁଁ ଘୋଡ଼ା କାଢ଼ି ନେଉଛି। ତରକାରୀ ଏଠି ଭଲ ଭାବରେ ହେଇଗଲାଣି, ଝୋଳ ଯେତିକି ରହିବା କଥା ରହିଛି। ଆଳୁ ଦେଖିବା, ଆଳୁ ବି ପୁରା ସିଝିଗଲାଣି। ତ ଏବେ ସେଥିରେ ଦେଇଦେବା କଟା ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ସୋୟାବିନ୍ ଆଳୁ ତରକାରୀଟା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଥରେ ସୋୟାବିନ୍ ଆଳୁ ତରକାରୀଟି ବନାନ୍ତୁ ଆଉ ଗରମ ଭାତ ସହିତ, ରୁଟି, ପିଠା ସହିତ ଏନ୍ଜୟ କରନ୍ତୁ। ତ ଆଜିର ରେସିପିଟି ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଧନ୍ୟବାଦ।